ସବୁ ପ୍ରକାର ପଖାଳ, ଦେଶୀ ପଖାଳ, ଯେମିତି ଆମର ଘରୋଇ ଖାଦ୍ୟ ଯେମିତି ହୁଏ, ସବୁ ଏଠି ଆୟୋଜନ କରାହେଇଛି। ପ୍ରତ୍ୟେକ ବର୍ଷ ବି ଆମର ଏଠି କରାହେଉଛି, 4-5 ବର୍ଷ ଧରିକି ହେଲାଣି କରାହେଉଛି। ହଁ, ସମସ୍ତେ ପାଳୁଛନ୍ତି। ଆଉ ତ ସେଥିରେ ଆଉ ପାଳୁନାହାନ୍ତି, କିନ୍ତୁ ସେଇକୁ ଆମେ ବଜାଇ ରଖିବା ପାଇଁ ଗୋଟେ ପଖାଳ ଦିବସ ଆୟୋଜନ କରୁଛୁ ପ୍ରତ୍ୟେକ ବର୍ଷ। ଆଉ ଅଛନ୍ତି 40-50 ଜଣ ଅଛନ୍ତି, ସହଯୋଗରେ କରାହେଉଛି। ଆଉ 4-5 ବର୍ଷ ହେଲାଣି ଚାଲିଛି। ହଁ, ଜାରି ରହିବ, ଏଇଟା 100% ରହିବ।
ଅଶୋକ କୁମାର ପଲାଇ, ସଭାପତି, ପ୍ୟାସନ୍ କ୍ଲବ। ବିଶ୍ୱ ପଖାଳ ଦିବସ, ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଆଙ୍କର ପରିଚୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ପଖାଳ ଭୋଗ ପ୍ରତ୍ୟେକ ଦିନ ଲାଗେ। ପ୍ରଭୁ ସବୁଦିନ ପଖାଳ ଭୋଗ ଖାଆନ୍ତି। ତ ଏଇ ପଖାଳ ଭୋଗ ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। ଏଇ ଦିବସଟାକୁ ଆମେ ସ୍ୱତନ୍ତ୍ର କରିବା ପାଇଁ ପ୍ରତ୍ୟେକ ବର୍ଷ ଆଜିକି ଦୀର୍ଘ 4-5 ବର୍ଷ ହେଲାଣି ବିଶ୍ୱ ପଖାଳ ଦିବସ ପ୍ୟାସନ୍ କ୍ଲବ ଆୟୋଜନ କରିଆସୁଛି। ୟା ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁ, ଆଗରୁ ମଧ୍ୟ ମୁଁ ଅନୁରୋଧ କରିଛି ଯେ ବିଶ୍ୱ ପଖାଳ ଦିବସକୁ ଆମେ ଏତେ ମାତ୍ରାରେ ପ୍ରସାର ପ୍ରଚାର କରିବା ଯେ ତାକୁ ସମସ୍ତେ ପସନ୍ଦ କରିବେ ଏବଂ ବହୁତ ମାନେ ଯେମିତି ଆଗକୁ ଆମେ ଏଟାକୁ ପ୍ରଚାର ପ୍ରସାର କରିପାରିବା। ଲୋକ ସମସ୍ତେ ୟା ମାଧ୍ୟମରେ ଗୋଟେ ଜାଣିବା ଦରକାର ଯେ ପଖାଳ ହେଉଛନ୍ତି ଓଡ଼ିଆଙ୍କର, ଓଡ଼ିଶାର, ଆଉ ଏଇ ସ୍ୱତନ୍ତ୍ର ପରିଚୟଟା ଆମେ ସୃଷ୍ଟି କରିବା ପାଇଁ ଚାହୁଁଛୁ। ନିଶ୍ଚିତ ଭାବରେ ମାଧୁର୍ଯ୍ୟ ହଜିଯାଇଛି, କାହିଁକି ନା ଲୋକ ବହୁତ ସାରା ଚିନ୍ତା କରନ୍ତି ପଖାଳ ହେଉଛି ଗୋଟେ ଯେମିତିକି ପଭର୍ଟି ଲାଇନ୍ରେ ଯେଉଁମାନେ ତଳ ସ୍ତରର ଯେଉଁମାନେ ଲୋକ ଅଛନ୍ତି, ସେମାନେ ଖାଆନ୍ତି ୟାକୁ। ବହୁତ ବହୁତ ଲୋକଙ୍କର ଏଇଟା ଚିନ୍ତାଧାରା, କିନ୍ତୁ ଏଇଟା ଭୁଲ ଚିନ୍ତାଧାରା। ଆମେ ସମସ୍ତେ ସବୁବେଳେ ଚିନ୍ତା କରୁ ପଖାଳ ହେଉଛି ଜଗନ୍ନାଥଙ୍କର ଭୋଗ ଲାଗେ, ତ ଏଇଟା ଛୋଟ ଜିନିଷ କେବେ ବି ନୁହଁ। ଆଉ ଏଇଟା କେବେ ବି କୌଣସି ମାତ୍ରାରେ ଆମେ ଏଟାକୁ ଗ୍ରହଣ କରିପାରିବୁନି ଯେ ଏଇଟା ଗୋଟେ ତଳ ସ୍ତରର ଖାଇବା କି କ'ଣ। ସବୁବେଳେ ଏଟାକୁ ଆମେ ବହୁତ ଉପରେ ରଖିବା ପାଇଁ ଚାହୁଁଛୁ ଆଉ ଏଇଟା ଆଗକୁ ମଧ୍ୟ ଆମେ ପ୍ରଚାର ପ୍ରସାର।